ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପ୍ରଥମ ପାଠ, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଆସ ଏବେ କବି ପରିଚୟ ବିଷୟରେ ଜାଣିବା। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ ଏବଂ ଉଦୟଭାନୁ ଇତ୍ୟାଦି ପ୍ରଧାନ। 1994 ମସିହା କବିଙ୍କର ଦେହାନ୍ତ ହୋଇଥିଲା। ଚାଲ ପିଲାମାନେ, କବିତାଟିକୁ ବର୍ତ୍ତମାନ ଗାନ କରିବା। ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଳେଶ। ଆଜି ଆମେ କାହାକୁ ନାହିଁ ଡର। ନୀତି ଭଲ ଯା କରିବୁ ସେଇ କାମ। ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ପତାମ ଉଡ଼ଇ ଫର ଫର। ଧ୍ବଜା ଆମ ଉଡ଼ଇ ଫର ଫର। କେନ୍ତା ମୁଇଁ ସୋର୍ ନି ପଡୁ ନୁହେଁ କି ଭାଇ ଆମ ହିତ ପାଇଁ କରିବୁ ଆମେ କାମ। ମତେ ଆପଣାର ଜଣେ କି ନୁହେଁ ପର।
ଦେଶରେ ଖୋଲିଦେବୁ ବିବିଧ କାରଖାନା। ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ନରକେ ଖେଳାଇବୁ କୁସୁମ ସରଗର। ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ହୋଇବୁ କାହା ପଛ। ଗା କର ଭାଇ, ଯିଏ ଯେଉଁଠି ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର। କୋଟି ଯେ କୋଟି ଆମେ ସନ୍ତାନ ଭାରତର। ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ପିଲାମାନେ, ସେତେବେଳେ ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା। ଆମ ନିଜର ସ୍ୱାଧୀନତା ବୋଲି ସେତେବେଳେ କିଛି ନଥିଲା। ଆମେ ଅନେକ ଦୁଃଖ କଷ୍ଟ ଭୋଗ କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସ୍ୱାଧୀନତା ଲାଭ କରିଛୁ। ଆମର ଆଉ କାହାକୁ ଡର ନାହିଁ। ସେଥିପାଇଁ ସିନା ଆମର ଜାତୀୟ ପତାକା ଫର ଫର ହୋଇ ନୀଳ ଆକାଶରେ ଉଡ଼ୁଛି ଆଉ କହୁଛି, ଆମେ ଆଜି ସ୍ୱାଧୀନ, ପୂର୍ଣ୍ଣ ସ୍ୱାଧୀନ। ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ପିଲାମାନେ, ଆମେ ଏବେ ଯେଉଁ କାମଟି ଭଲ ସେହି କାମଟିକୁ ମନ ପ୍ରାଣ ଦେଇ କରିବା। ଜାତିର ଇତିହାସରେ ନାମ ରଖିବା। ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା। କର୍ତ୍ତବ୍ୟକୁ କେବେ ହେଳା କରିବା ନାହିଁ। ଆମ ଜାତୀୟ ଧ୍ବଜାର ଟେକ ରଖିବା। ମାତୃଭୂମିର ଜୟଗାନ କରିବା। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଆମ ଦେଶରେ ଭୋକିଲା ହୋଇ ଆଉ କେହି ରହିବେ ନାହିଁ। ସମସ୍ତଙ୍କୁ ଖାଇବାକୁ ମିଳିବ। ଆମେ ଜାତିର ଟେକ ପାଇଁ ନିଜକୁ ଉତ୍ସର୍ଗ କରିବାକୁ ମଧ୍ୟ ପଛଘୁଞ୍ଚା ଦେବା ନାହିଁ। ନିଜ ଦେଶର ସେବା ପାଇଁ ସଂକଳ୍ପ କରିବା ଆଉ ଜାତୀୟ ଧ୍ବଜା ଉଡ଼ାଇ କହିବା, ଆଜି ଆମେ ସ୍ୱାଧୀନ। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ପିଲାମାନେ, ଆମେ ବର୍ତ୍ତମାନ କେହି ଅଛୁଆଁ ନୁହେଁ। ଛୁଆଁ ଅଛୁଆଁ ଭେଦଭାବ ଆମର ନାହିଁ। ଆମେ ସମସ୍ତେ ଭାଇ ଭାଇ, ନିଜର। ଆମର କେହି ପର ନୁହନ୍ତି। ସମସ୍ତେ ହେଉଛନ୍ତି ଆପଣାର। ଆମେ ସମସ୍ତେ ମିଳିମିଶି ଚଳିବା, କାମ କରିବା, ଦେଶ ଓ ଜାତିର ନାମ ରଖିବା। ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ପିଲାମାନେ, ଆସ ଆମେ ଦେଶରେ ବିବିଧ କାରଖାନା ଖୋଲିଦେବା। ଆମେ ଯାହା ଚାହିଁବା ସେହିପରି ଜିନିଷ ଉତ୍ପନ୍ନ କରିବା ଏବଂ ଆମର ଆବଶ୍ୟକତାକୁ ପୂରଣ କରିପାରିବା। କାହା ଆଗରେ ହାତ ପତାଇବା ନାହିଁ। ନିଜେ କାମ ନିଜେ କରିବା। ଆମର ଜାତୀୟ ପତାକାର ନାମ ରଖିବା। ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଆମେ ହେଉଛୁ ବୀର ଜାତି। ପିଲାମାନେ, ତୁମେ ଜାଣିଛ, ଜୁଲାଇ 27 ତାରିଖ ଥିଲା କାର୍ଗିଲ ବିଜୟ ଦିବସ। ଏହି ଯୁଦ୍ଧରେ 527 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଆମେ ଯେଉଁ କଥା କହୁ ତାକୁ ନିଜର ପ୍ରାଣ ବଳି ଦେଇ ମଧ୍ୟ ପୂରଣ କରିଥାଉ। କର ଅବା ମର, ଏହା ହେଉଛି ଆମର ଦୃଢ଼ ସଂକଳ୍ପ। ଆମେ ଆମର ଜନ୍ମଭୂମିକୁ ଅତି ଭଲ ପାଉ। ଏଠାରେ ସ୍ୱର୍ଗର ସୌନ୍ଦର୍ଯ୍ୟ ମଧ୍ୟ ଖେଳାଇ ଦେଇପାରିବୁ। ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ପିଲାମାନେ, ଜ୍ଞାନ ବିଜ୍ଞାନ କାରିଗରୀ କ୍ଷେତ୍ରରେ ଆମେ କାହାଠାରୁ ଊଣା ନୋହୁଁ। ଆମେ ଅନେକ ଜିନିଷ ନିଜ ହାତରେ ତିଆରି କରିପାରିଛୁ। ଆମେ ଦୂରରେ ଥିବା ଚନ୍ଦ୍ରମାକୁ ଦେଖୁଥିଲୁ, କିନ୍ତୁ ଆମ ଦେଶର ବୈଜ୍ଞାନିକମାନେ ସେଠାରେ ମଧ୍ୟ ପାଦ ଦେଇ ସାରିଲେଣି। ଆମ ଦେଶର କୋଟି କୋଟି ଭଉଣୀ ଭାଇ, ଆସ ପ୍ରତିଜ୍ଞା କରିବା, ଯିଏ ଯେଉଁଠି ଥିଲେ ମଧ୍ୟ ସମସ୍ତେ ଏକଜୁଟ ହେବା ଆଉ କହିବା, ଜୟ ହିନ୍ଦ, ଜୟ ଭାରତ। ରହୁଛି ପିଲାମାନେ, ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ।